ମାଲକାନଗିରି ନେଇଯାଉଛୁ ଆପଣମାନଙ୍କୁ, ଯେଉଁଠି ମାଲକାନଗିରିରେ ଆମ ପ୍ରତିନିଧି ଦେବବ୍ରତ ଅଛନ୍ତି ମଲ୍ଲିକେଶ୍ୱରଙ୍କ ପୀଠରୁ। ଦେବବ୍ରତ, ମଲ୍ଲିକେଶ୍ୱରଙ୍କ ପୀଠରେ କେତେ ଭିଡ଼ ଦେଖୁଛନ୍ତି? କେତେବେଳେ ପ୍ରଭୁଙ୍କର ମହାଦୀପ ଆଜି ଉଠିବ? କେମିତି କ'ଣ ବ୍ୟବସ୍ଥା ରହିଛି?
ଦେଖନ୍ତୁ, ମଲ୍ଲିକେଶ୍ୱର ହେଉଛି ମାଲକାନଗିରି ଜିଲ୍ଲାର ସର୍ବପୁରାତନ କିମ୍ବା ମାଲକାନଗିରି ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ। ଯଦି ଭୌଗୋଳିକ ସ୍ଥିତି ଆପଣଙ୍କୁ ପ୍ରଥମେ ଦେଖିବୁ, ପାହାଡ଼ ଉପରେ ବାବା ମଲ୍ଲିକେଶ୍ୱର ଏଠାରେ ପୂଜା ପାଆନ୍ତି। ଆପଣ ଯଦି ଦେଖିପାରୁଥିବେ, ମାଲକାନଗିରି ସହର ଉପକଣ୍ଠରେ ରହିଛି ମଲ୍ଲିକେଶ୍ୱର ପାହାଡ଼ ଏବଂ ମଲ୍ଲିକେଶ୍ୱର ପାହାଡ଼ ଉପରେ ବାବାଙ୍କର ଶିବଲିଙ୍ଗ ରହିଛି। ଏବଂ ଯାହା କିମ୍ବଦନ୍ତୀ ରହିଛି, ପ୍ରଭୁ ରାମଚନ୍ଦ୍ର ତ୍ରେତୟା ଯୁଗରେ ଯେତେବେଳେ ବନବାସରେ ଆସିଥିଲେ, ଦଣ୍ଡକାରଣ୍ୟ ଜଙ୍ଗଲରେ ଯେତେବେଳେ ବନବାସ କରୁଥିଲେ, ସେହି ସମୟରେ ଏହି ପାହାଡ଼ ଉପରେ କିମ୍ବା ଏହିସବୁ ଅଞ୍ଚଳରେ ସେ ସମୟ ଅତିବାହିତ କରିଥିଲେ। ସେହି ସମୟରେ ମଲ୍ଲିକେଶ୍ୱର ପାହାଡ଼ ଉପରେ ବାବା ଶିବଙ୍କର କିମ୍ବା ବାବା ମଲ୍ଲିକେଶ୍ୱରଙ୍କର ପୂଜା ଅର୍ଚ୍ଚନା କରିଥିଲେ। ଏହି କଥାବସ୍ତୁକୁ ଆଧାର କରି ଆପଣ ଦେଖିପାରୁଥିବେ, ପ୍ରତିବର୍ଷ ଏହି ମଲ୍ଲିକେଶ୍ୱର ଶୈବ ପୀଠରେ ଭକ୍ତଙ୍କର ଭିଡ଼ ଜମେ। ଆପଣ ଦେଖିପାରୁଥିବେ, ପ୍ରାୟ 2 କିଲୋମିଟର ଉଚ୍ଚ ପାହାଡ଼, 560ରୁ ଉର୍ଦ୍ଧ୍ୱ ପାହାଚ ଅତିକ୍ରମ କରି ଭକ୍ତ କିମ୍ବା ଶ୍ରଦ୍ଧାଳୁମାନେ ଏଠାରେ ଆସିଛନ୍ତି। ଆପଣ ଦେଖିପାରୁଥିବେ, ସକାଳୁ କେମିତି ମଲ୍ଲିକେଶ୍ୱର ବାବାଙ୍କର ପୀଠରେ କେମିତି ଭକ୍ତଙ୍କର ଭିଡ଼ ଜମିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମୟ ଯେତେ ଆଗକୁ ବଢ଼ିବ, ସମୟ ଯେତିକି ଆଗକୁ ବଢ଼ି ବଢ଼ି ଚାଲିବ, ଶ୍ରଦ୍ଧାଳୁଙ୍କ ଭିଡ଼, ଭକ୍ତଙ୍କ ଭିଡ଼ ମଧ୍ୟ ଏଠାରେ ଅଧିକ ଜମିଥାଏ। ଆପଣ ଦେଖିପାରୁଥିବେ, ଏ ହେଉଛି ମଲ୍ଲିକେଶ୍ୱର ଶୈବ ପୀଠର ଚିତ୍ର। ଆପଣ ଦେଖୁଛନ୍ତି ଖଚାଖଚ ଭିଡ଼, ସକାଳୁ ଶ୍ରଦ୍ଧାଳୁମାନେ ଭିଡ଼ ଜମାଇଛନ୍ତି, ମା ମାନେ ମଧ୍ୟ ଆସିଛନ୍ତି। ଆପଣ ପୂଜା ଅର୍ଚ୍ଚନା ସରିଛି ଆପଣଙ୍କର? ପୂଜା କରିସାରିଛନ୍ତି? ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, କିଛି କମିଟି ସଦସ୍ୟମାନେ ମଧ୍ୟ ରହିଛନ୍ତି, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ୟାରି ଭିତରେ ଆପଣଙ୍କୁ ପ୍ରଥମେ ବାବା ମଲ୍ଲିକେଶ୍ୱରଙ୍କର ଦର୍ଶନ କରିବାକୁ ଚାହିଁବୁ, କେମିତି ଖଚାଖଚ ଭିଡ଼ ସକାଳୁ ଲାଗି ରହିଛି। ଏବଂ ଆସନ୍ତୁ କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା, ଯେଉଁମାନେ କମିଟିରେ ରହିଛନ୍ତି, କମିଟି ସଦସ୍ୟମାନେ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। କେମିତି କ'ଣ ସବୁ ପ୍ରସ୍ତୁତି ଚାଲିଛି ସେହି ସମ୍ପର୍କରେ ମଧ୍ୟ ପଚାରି ବୁଝିବା। ଆସନ୍ତୁ ଆଜ୍ଞା, ପୂଜା ଅର୍ଚ୍ଚନା ସରିଛି? ପୂଜା
ଚାଲିଛି, ଚାଲିଛି, ବହୁତ ବଢ଼ିଆ ଚାଲିଛି।
ଭଲ ଚାଲିଛି।
ହଁ।
ଆଉ ମହାଦୀପ କେତେବେଳେ ଉଠିବ, କ'ଣ ସବୁ ନୀତିକାନ୍ତି ରହିଛି?
ନନାକୁ ପଚାରନ୍ତୁ ସେଟା।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ ସବୁ ରୀତିନୀତି ବର୍ତ୍ତମାନ ଜାରି ରହିଛି?
ବର୍ତ୍ତମାନ ଆଜ୍ଞା ଭକ୍ତଙ୍କର ତ ଭିଡ଼ ବଢ଼ି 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 ଯାଉଛନ୍ତି, ଅସମ୍ଭାଳ ହେଇଯାଉଛନ୍ତି। ଦେଖୁଛନ୍ତି, ପାଦକୁ ବି ଦେଇ ହେଉନାହିଁ। ଆଉ ସିଆଡ଼େ ପୂଜା ଆରମ୍ଭ ପାଇଁ ବୋଲିକିରି ପ୍ରସ୍ତୁତ ଚାଲିଛି ହୋମ ପାଇଁ। ପ୍ରଥମ ପର ତ ସରିଲାଣି 4ଟା ଅଧରେ, ଏବେ ଦ୍ୱିତୀୟ ପ୍ରହର ପାଇଁ ପ୍ରସ୍ତୁତ ଚାଲିଛି।
ନିଶ୍ଚିତ ଭାବରେ ଶୁଣିପାରୁଥିଲେ କିଛି ପ୍ରତିକ୍ରିୟା, ଆହୁରି ମଧ୍ୟ କିଛି ଯେଉଁ ଭକ୍ତ ମଧ୍ୟ ରହିଛନ୍ତି, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେଇଯିବା। ବହୁତ କଷ୍ଟ କରି ଆପଣ ଆସିଛନ୍ତି, ପୂଜାର୍ଚ୍ଚନା ସରିଛି ନା କ'ଣ ସବୁ ମନସ୍କାମନା ଆପଣ କରିଥିଲେ?
ବହୁତ ଭଲ ଆରେଞ୍ଜମେଣ୍ଟ କରିଛନ୍ତି ଆଉ ଭଲ ଲାଗିଲା। ପୂଜା ଏବେ ତ ଷ୍ଟାର୍ଟ ହେଉଛି, ଗହଳି ହେଇନି, ଏବେ ଗହଳି ହେବ।
ନିଶ୍ଚିତ ଭାବରେ ଗହଳି ଆଗକୁ ମଧ୍ୟ ବଢ଼ିବ, ଏମିତି କିଛି ପ୍ରତିକ୍ରିୟା ଆସୁଛି। ପୂଜାର୍ଚ୍ଚନା ସରିଛି ଆପଣଙ୍କର, କ'ଣ ସବୁ ମନସ୍କାମନା କରିଥିଲେ?
ନିହାତି ରୂପେ ପୂଜାର୍ଚ୍ଚନା କରିକି ଆସୁଛୁ। ଭଗବାନଙ୍କ ପାଖରେ ଯାହା ମାନସିକ ଅଛି ତାହା ମାନସିକ ପୂରଣ ହେଉଛି। ତେଣୁକରି ପ୍ରତିବର୍ଷ ଆମେ ଏଠାରେ ଆସୁଛୁ, ଅଖଣ୍ଡ ଦୀପ ଲଗାଉଛୁ, ଧୂପ ଲଗାଉଛୁ, ଭଗବାନ ପାଖରେ ଯାହା ପ୍ରାର୍ଥନା କରୁଛୁ ତାହା ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଉଛି। ତେଣୁକରି ଏଠି କେବଳ ଜିଲ୍ଲାରୁ ନୁହେଁ, ଜିଲ୍ଲା ବାହାରୁ ମଧ୍ୟ ଲୋକ ଆସୁଛନ୍ତି। ଏ ଯେଉଁ ଓଡ଼ିଶାର ଯେଉଁ ଅଛନ୍ତି, ଆନ୍ଧ୍ରା, ଛତିଶଗଡ଼ରୁ ମଧ୍ୟ, ବିଭିନ୍ନ ଜାଗାରୁ ମଧ୍ୟ ଭକ୍ତ ଆସୁଛନ୍ତି ଆଉ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି ଭଗବାନଙ୍କ ପାଖରେ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ପ୍ରତିକ୍ରିୟା, କେମିତି ଏ ବର୍ଷ ରହିଛି ଉତ୍ସାହ, କେମିତି ଠାକୁରଙ୍କ ପୂଜା ପାଇଁ?
ବହୁତ ବଢ଼ିଆ ହେଇଛି, ବହୁତ ଭଲ ଚାଲିଛି, ବହୁତ ଭିଡ଼ ଅଛି, ବହୁତ ଭଲ ଚାଲିଛି।
ନିଶ୍ଚିତ ଭାବରେ ଶୁଣୁଥିଲେ କିଛି ପ୍ରତିକ୍ରିୟା, କିଛି ପୂଜକ ମଧ୍ୟ ରହିଛନ୍ତି। କ'ଣ ସବୁ ନୀତିକାନ୍ତି ବାବାଙ୍କର ସରିଛି ବର୍ତ୍ତମାନ?
ଏବେ ଠାକୁରଙ୍କ ଖାଲି ଏବେ ବାଲଭୋଗ ସରିଛି, ପ୍ରଭାତ ସ୍ନାନ ମାର୍ଜନା ସରିଛି। ଏବେ ଠାକୁରଙ୍କର ହୋମ ଯଜ୍ଞ, କଳସ ପୂଜା ହେବ, ନୀତିକାନ୍ତି ଠାକୁରଙ୍କ ଏବେ ମଧ୍ୟାହ୍ନ ପୂଜା ହେବ। ଆଉ ସନ୍ଧ୍ୟା ସମୟରେ ଆଉ ଠାକୁରଙ୍କ ନୀତିକାନ୍ତି ହେବ। ଆଉ ରାତ୍ରି କାଳରେ ଠାକୁରଙ୍କର ହରିହର ଭେଟ କରିକି ମହାଦୀପ ଉଠିବ।
କେତେବେଳେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି?
ସେ 11ଟା 12ଟା ଭିତରେ।
ନିଶ୍ଚିତ ଭାବରେ ରାତି 11 କିମ୍ବା 12ଟା ସମୟରେ ମହାଦୀପ ଉଠିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ୟାର ଭିତରେ ଆପଣଙ୍କୁ ଦେଖେଇବୁ, ଏ ହେଉଛି ମଲ୍ଲିକେଶ୍ୱର ବାବାଙ୍କର ଯେଉଁ ଶୈବପୀଠର ଚିତ୍ର ଆପଣ ଦେଖୁଛନ୍ତି। ବାବା ଏଠାରେ ଲିଙ୍ଗ ରୂପରେ ପୂଜା ପାଆନ୍ତି ଏବଂ କିମ୍ବଦନ୍ତୀ କହୁଛି କିମ୍ବା ଯାହା କଥାବସ୍ତୁ ରହିଛି, ଏହି ଲିଙ୍ଗଟି ଯେଉଁ ଶିବଲିଙ୍ଗ ଯେଉଁ ଆପଣ ଦେଖୁଛନ୍ତି, ଏହା ଆସ୍ତେ ଆସ୍ତେ ଏହାର ଆକାର ମଧ୍ୟ ବୃଦ୍ଧି ପାଉଛି। ଏପରି କିଛି ମୁଖ୍ୟ ପୂଜକ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବାକୁ ଚେଷ୍ଟା କରିବା। କ'ଣ ସବୁ ନୀତିକାନ୍ତି ସରିଛି ନନା, ଆଉ କ'ଣ କ'ଣ ସବୁ ବାକି ରହିଛି? ହରିହର ଭେଟ କାର୍ଯ୍ୟକ୍ରମ କେତେବେଳେ, ମହାଦୀପ କେତେବେଳେ ଉଠିବ?
ଓମ୍ ନମଃ ଶିବାୟ। ବର୍ତ୍ତମାନ ଠାକୁରଙ୍କର ସକାଳ ପ୍ରାତଃ ଭୋଗ 6ଟା ବେଳୁ ସରିଯାଇଛି। ବର୍ତ୍ତମାନ ଗୋଟେ ବେଳକୁ ମହାସ୍ନାନ ହେବ। ମହାସ୍ନାନ ପରେ 4ଟା ବେଳକୁ ପୁଣି ଷୋଡ଼ଶୋପଚାର ପୂଜା ହେବ। ସନ୍ଧ୍ୟା ବେଳକୁ ପୁଣି ମହାଯଜ୍ଞ ହେବ। ମହାଯଜ୍ଞ ହେଲା ପରେ ରାତି 11:30ରୁ 11:45 ମଧ୍ୟରେ ମହାଦୀପ ଉଠିବ।
ତା ପଶ୍ଚାତ ଆମର ହରିହର ଭେଟ ହେବ ତା ପୂର୍ବରୁ, ତାପରେ ମହାଦୀପ ଉଠିବ। 12:30 ବେଳକୁ ଠାକୁରଙ୍କର ପହଡ଼ ପଡ଼ିବ।
ସବୁ ନୀତିକାନ୍ତି ସୁରୁଖୁରୁରେ ଚାଲିଛି, ସମୟ ସାରଣୀ ହିସାବରେ ଚାଲିଛି। ଆପଣଙ୍କର ଯେଉଁ ନୀତି ନିୟମ ଯେଉଁ ଅନୁସାରେ ଚାଲିବା କଥା କିମ୍ବା ଯେଉଁ ସମୟରେ ଚାଲିବା କଥା ତାହା ଠିକଠାକ ଚାଲିଛି?
ପୁରା ଠିକ୍ଠାକ୍ ଚାଲିଛି, ଠାକୁରଙ୍କ ଆଶୀର୍ବାଦରୁ ସବୁ ଠିକ୍ଠାକ୍ ଚାଲିଛି, ଆଗକୁ ବି ଠିକ୍ଠାକ୍ ଚାଲିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଠାକୁରଙ୍କର ନୀତିକାନ୍ତି ସୁରୁଖୁରୁରେ ବର୍ତ୍ତମାନ ଜାରି ରହିଛି। ତେବେ ଆସ୍ତେ ଆସ୍ତେ ସମୟ ବଢ଼ୁଛି, ଭିଡ଼ ମଧ୍ୟ, ଭକ୍ତଙ୍କର ଭିଡ଼ ମଧ୍ୟ ଅଧିକ ବଢ଼ୁଛି। ଆପଣ ଦେଖିପାରୁଥିବେ, ଯାହା ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ହଜାର ହଜାର ଭକ୍ତଙ୍କର ସମାଗମ ଘଟେ ଏଠାରେ। କେବଳ ମାଲକାନଗିରି ନୁହଁ, ମାଲକାନଗିରି ସମେତ ଯେଉଁ ପଡ଼ୋଶୀ ରାଜ୍ୟର ଭକ୍ତମାନେ ମଧ୍ୟ ଏଠାରେ ଆସନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ମନୋରମ ଚିତ୍ର ରହିଛି, ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ମଲ୍ଲିକେଶ୍ୱର ବାବା ଏଠାରେ ରହିଛନ୍ତି, ସେଇ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଭକ୍ତ କିମ୍ବା ଶ୍ରଦ୍ଧାଳୁଙ୍କର ଏଠାରେ ଭିଡ଼ ଜମେ ଏବଂ ମନସ୍କାମନା ମଧ୍ୟ କରନ୍ତି ଭକ୍ତମାନେ। ମନସ୍କାମନା ପୂର୍ଣ୍ଣ ହେଲେ ଏଠାକୁ ଆସନ୍ତି ଏବଂ ନଡ଼ିଆ, ଧୂପ, ଦୀପ ସବୁ ଠାକୁରଙ୍କ ନିକଟରେ ଅର୍ପଣ କରନ୍ତି। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ ରାତ୍ରି ସମୟରେ ଏଠାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଯିବ ଏବଂ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଏଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ସୁଶ୍ରୀ,
ଧନ୍ୟବାଦ। ଆମ ସହିତ ଦେବବ୍ରତ ଯୋଡ଼ି ହେଇଥିଲେ ମାଲକାନଗିରିର ପାହାଡ଼ ଉପରେ ଥିବା ମଲ୍ଲିକେଶ୍ୱରଙ୍କ ପୀଠରୁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଥିଲେ। ବ୍ୟବସ୍ଥା ସୁନ୍ଦର ରହିଛି, ଭକ୍ତଙ୍କର ଭିଡ଼ ବି ରହିଛି।